ସ୍ମାର୍ଟ ସିଟିରେ ସଂକୀର୍ତ୍ତନ ସମାବେଶ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ରାଜଧାନୀର ଚାକଚକ୍ୟ ଆଧୁନିକତା ଭିତରେ ଆଜି ଶୁଭିଛି ରାମ ନାମ। 25ଟି ଜିଲ୍ଲାର 50,000ରୁ ଅଧିକ ଲୋକ ଏକାଠି ହୋଇ ଆଧ୍ୟାତ୍ମିକ ଚେତନା ଜାଗ୍ରତ ପାଇଁ କୀର୍ତ୍ତନ କରିଛନ୍ତି। ଗିନି ମୃଦଙ୍ଗ ଓ ଢୋଲ ବଜାଇ ନାମ ସଂକୀର୍ତ୍ତନ କରିବା ସହ ବିଲୁପ୍ତ ହେଉଥିବା ଲୋକକଳାକୁ ବଞ୍ଚାଇବା ରଖିବାକୁ ପ୍ରୟାସ କରିଛି ଓଡ଼ିଶା କଳା ସଂସ୍କୃତି ସେବା ସଂଘ।
ଗିନି ମୃଦଙ୍ଗର ତାଳେ ତାଳେ ରାମ ନାମ କୀର୍ତ୍ତନ, ଢୋଲ ମୋହୁରୀର ଗୁଞ୍ଜରଣରେ ହରିନାମ କୃଷ୍ଣ ନାମ ଗାନ। ଦେହରେ ଗେରୁଆ ବସ୍ତ୍ର, ତୁଣ୍ଡରେ ଭଗବାନଙ୍କୁ ସ୍ମରଣ। ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାରେ ବାହାରିଥିଲା ସଂକୀର୍ତ୍ତନ ଶୋଭାଯାତ୍ରା। ରାଜଧାନୀରେ ଶୁଭିଥିଲା ରାମନାମ।
ସଚରାଚର ଜୀବଜଗତର ରକ୍ଷା ପାଇଁ ଆମର ପ୍ରଚେଷ୍ଟା, ଏହି ପରିଷଦର ପ୍ରଚେଷ୍ଟା, ଏହି ସଂକୀର୍ତ୍ତନିଆମାନଙ୍କର ପ୍ରଚେଷ୍ଟା, ଆକୁ ଆମେ ସାରା ବିଶ୍ୱକୁ ଭ୍ରମଣ କରି ପ୍ରଚାର ପ୍ରସାର କରିବୁ।
ଏ ସାରା ଓଡ଼ିଶାରେ କୀର୍ତ୍ତନ ସଂଘକୁ ଏକ ସ୍ୱତନ୍ତ୍ର ପ୍ରକଳ୍ପ ଭାବେ ଗ୍ରହଣ କରାଯାଇକରି ପ୍ରତ୍ୟେକ ଗାଁରେ କୀର୍ତ୍ତନ ମଣ୍ଡଳୀ କେମିତି ବଞ୍ଚି ରହିବ ସେଥିପାଇଁ ବ୍ୟବସ୍ଥା କରନ୍ତୁ, ଗାଁ ଗାଁରେ ଶାନ୍ତି ରହୁ।
ଆଧୁନିକତା ପଛରେ ସମାଜ ଗୋଡ଼ାଉଥିବା ବେଳେ ପ୍ରଥମ ଥର ପାଇଁ ଶୁଭିଛି ଜଗନ୍ନାଥ ଚେତନାର ଡାକ। ହଜାର ହଜାର ଲୋକ ଏକାଠି ହୋଇ ସଂକୀର୍ତ୍ତନ ଶୋଭାଯାତ୍ରା ସହ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବାକୁ ଉଦ୍ୟମ କରିଛନ୍ତି।
ଗୋଟିଏ ବାର୍ତ୍ତା ଆଜି ଯିବ ଯେ ଓଡ଼ିଶାର ସଂକୀର୍ତ୍ତନ ମଣ୍ଡଳୀ, ଓଡ଼ିଶାର ପରମ୍ପରା ଏବଂ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ଚେତନା, ଯାହାକି କେବଳ ଆମ ପାଇଁ ନୁହେଁ ସାରା ବିଶ୍ୱ ପାଇଁ ଆବଶ୍ୟକ, ଏହି ଚେତନାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଜି ଗୋଟିଏ ସଂକଳ୍ପ ନେଇ ଏମାନେ ଏଠୁ ନିଜ ନିଜ ଆଡ଼କୁ ଯାଇଛନ୍ତି।
ନାମ ସଂକୀର୍ତ୍ତନ ପ୍ରତି ମନ ବଳାଇଲେ ମନରୁ ହିଂସା ଓ ଦ୍ୱେଷ ଦୂର ହେବ, ଏହି ନାରା ଦେଇ ରାଜଧାନୀରେ ବିଶାଳ ସମାବେଶ କରିଛି ଓଡ଼ିଶା କଳା ସଂସ୍କୃତି ସେବା ସଂଘ। ଏଥିସହ ବିଲୁପ୍ତ ହେଉଥିବା ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।